ସ୍ୱର୍ଗକୁ ସିଢ଼ି ବିଷୟରେ ଆପଣ କେବଳ ଆଇମାଙ୍କ କାହାଣୀରେ ଶୁଣିଛନ୍ତି, ହେଲେ ସେଇ ସିଢ଼ି କେଉଁଠି ଅଛି ଏକଥା କାହାକୁ ଜଣା ନାହିଁ। ଏସବୁ ଭାବନା ଭିତରୁ ଆପଣଙ୍କୁ ବାହାର କରିବା ପାଇଁ ମୁଁ ଆପଣଙ୍କୁ ନେଇଯିବି ସେଇ ସିଢ଼ି ପାଖକୁ, ଯାହା ସିଧା ସ୍ୱର୍ଗକୁ ଯାଉଛି। ମାତ୍ର 999 ସିଢ଼ି ପାର ହେବା ପରେ ଆପଣ ସ୍ୱର୍ଗରେ ପାଦ ପକାଇ ପାରିବେ। ଜମିରୁ 5000 ଫୁଟ ଉପରେ ରହିଛି ଏହି ସିଢ଼ି। ସ୍ୱର୍ଗକୁ ଯାଉଥିବା ଏହି ରାସ୍ତା ଆଉ କେଉଁଠି ନୁହେଁ, ବରଂ ଚୀନର ତିଆନରେ ଥିବା ପାହାଡ଼ ଉପରେ ରହିଛି। 1518 ମିଟର ଉପରେ, ମାନେ 5000 ଫୁଟ ଉପରେ, ଏହି ପାହାଡ଼ ଉପରେ ହିଁ ରହିଛି ଦୁନିଆର ସବୁଠୁ ଉଚ୍ଚତମ ଗୁମ୍ଫା, ଯାହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଏତେ ଉପରେ ରହିବା କାରଣରୁ ଆପଣଙ୍କୁ ସେଠାରେ କେବଳ ସଫା ବାଦଲ ହିଁ ଦେଖାଯିବ, ଯାହାକୁ ଦେଖି ଏହା ଲାଗିବ କି ଏଇଟା ହିଁ ସ୍ୱର୍ଗକୁ ଯିବାର ରାସ୍ତା। କିଛି ଲୋକ ଏହାକୁ ଅ ଗେଟ୍ ଅଫ୍ ହେଭେନ୍ ବୋଲି ମଧ୍ୟ କହୁଛନ୍ତି। ଏବେ ଆସନ୍ତୁ ଜାଣିବା ଏହାର ଇତିହାସ କ'ଣ। 253 ଶତାବ୍ଦୀରେ ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା। ସେତେବେଳେ ଏଠାରେ ଏହି ଗୁମ୍ଫା ଅଛି ବୋଲି ଲୋକେ ଜାଣିବାକୁ ପାଇଲେ। ଏହାର ଲମ୍ବା 196 ଫୁଟ, 431 ଫୁଟର ଉଚ୍ଚତା ଏବଂ 187 ଫୁଟ ଚଉଡ଼ା ହେଉଛି ଏହି ଗୁମ୍ଫାର। ଏହି ଗୁମ୍ଫା ଅଛି ବୋଲି କେମିତି ଜାଣିଲେ ସମସ୍ତେ? ତିଆନମେନ୍ ପର୍ବତ ପାଖରେ ଏକ ଝରଣା ବହିବାକୁ ଲାଗିଲା, ଯାହା ଦିନକୁ ମାତ୍ର 15 ମିନିଟ୍ ପାଇଁ ଦେଖାଯାଉଥିଲା। ଆଉ ଏହାପରେ ବନ୍ଦ। ଝରଣା କେଉଁଆଡ଼େ ଗାୟବ ହୋଇଯାଏ, କେହି ଜାଣି ବି ନାହାନ୍ତି। ଏବେ କିନ୍ତୁ ଏହି ଝରଣାର ନାଁ ଗନ୍ଧ ଆଉ ନାହିଁ। ଏଠାରେ ଏକ ବୌଦ୍ଧ ମଠ ରହିଛି, ଯେଉଁଠିକୁ ଲୋକେ ଶାନ୍ତି ଓ ଧ୍ୟାନ କରିବା ପାଇଁ ଆସୁଛନ୍ତି। ତିଆନମେନ୍ ପର୍ବତ ବିଷୟରେ ଆହୁରି ରୋଚକ କଥା ବି ରହିଛି ଦର୍ଶକ ବନ୍ଧୁ। ତିଆନମେନ୍ ପର୍ବତ ବିଷୟରେ ଏହା କୁହାଯାଏ, ଏଠାରେ ଗୁପ୍ତ ଧନର ଭଣ୍ଡାର ରହିଛି। କିଛି ଲୋକ ଏହି ଭଣ୍ଡାର ଖୋଜିବାକୁ ଅନେକ ଚେଷ୍ଟା ତ କରିଥିଲେ, ହେଲେ ସଫଳତା ପାଇନାହାନ୍ତି। ଏହି ପାହାଡ଼ ଉପରେ ଏକ ବ୍ରିଜ ତିଆରି ହୋଇଛି, ଯାହା ଦୁନିଆର ସବୁଠୁ ଉଚ୍ଚତମ ବ୍ରିଜ ଅଟେ। ଯଦି ଆପଣ ଆକାଶରେ ଚାଲିବାକୁ ଚାହୁଁଛନ୍ତି, ତେବେ ଏହାଠାରୁ ଭଲ ଜାଗା ଆଉ ନାହିଁ। ପ୍ରକୃତରେ ଏଠାରେ ଏଭଳି ଏକ ରାସ୍ତା ତିଆରି କରାଯାଇଛି, ଯାହା ଟ୍ରାନ୍ସପରେଣ୍ଟ କାଚରେ ତିଆରି ହୋଇଛି। 2.5 ଇଞ୍ଚ ମୋଟାର ଏହି କାଚ ରାସ୍ତାର ଚଉଡ଼ା ହେଉଛି 3 ଫୁଟ। କାଚର ଏହି ବ୍ରିଜ 1430 ମିଟର ଉଚ୍ଚତାରେ ନିର୍ମାଣ କରାଯାଇଛି। ଏହି ବ୍ରିଜକୁ ସ୍କାଏ ୱାକ୍ ବି କୁହାଯାଏ। ଯେଉଁମାନେ ହୃଦୟରୁ ଟିକେ ନରମ ବା କମଜୋର, ସେମାନଙ୍କୁ ଏହି ବ୍ରିଜରେ ଚାଲିବା ସମ୍ପୂର୍ଣ୍ଣ ମନା, କାରଣ କାଚର ଏହି ବ୍ରିଜ ବହୁତ ଭୟଙ୍କର। ଦେଖିବା ପାଇଁ ଅତି ସୁନ୍ଦର, କିନ୍ତୁ ଚାଲିଲେ ଛାତି ଧଡ଼ ଧଡ଼ ହୁଏ। ଏହି ବ୍ରିଜରେ ଚାଲିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏହି ରାସ୍ତା ଯେତିକି ରୋମାଞ୍ଚକର, ସେତିକି ଭୟଙ୍କର ମଧ୍ୟ। କାଚର ଏହି ରାସ୍ତା 60 ମିଟର ଲମ୍ବା। ତିଆନମେନ୍ ପର୍ବତ କାହିଁକି ଫେମସ୍ ଜାଣିଛନ୍ତି? ଏଠାରେ ଥିବା ଭୟଙ୍କର ଗୋଲ ଗୋଲ ରାସ୍ତା ପାଇଁ। ପ୍ରତିବର୍ଷ କାର ରେସିଂର କମ୍ପିଟିସନ ଏହିଠାରେ ହିଁ ହୁଏ। ଆଉ ଏହି ରାସ୍ତାର ସବୁ ମୋଡ଼ ବହୁତ ଭୟଙ୍କର। ଟିକେ ବି ଅସାବଧାନତା ଜୀବନ ନେଇଯାଇପାରେ। ଏଠାରେ ଯେ କେହି ବି ଗାଡ଼ି ଚଲେଇ ପାରିବେନି। ଏହି ଅଙ୍କାବଙ୍କା ରାସ୍ତାରେ ଗାଡ଼ି ଚଲାଇବା ମରଣକୁ ଆଲିଙ୍ଗନ କରିବା ସାଙ୍ଗେ ସମାନ। କେମିତି ପହଞ୍ଚିବେ ଏଠି ଭାବୁଛନ୍ତି ନା? ସ୍ୱର୍ଗର ଏହି ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟିଏ ଏହି ଅଙ୍କାବଙ୍କା ସଡ଼କ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ, ଅନ୍ୟଟି ହେଉଛି ରୋପୱେ। ଏହି ରୋପୱେ ମଧ୍ୟ ସବୁଠୁ ଲମ୍ବା। ଏହାର ଲମ୍ବାଇ ହେଉଛି 24,459। ସବୁଠୁ ଲମ୍ବା କେବଲ we ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ନିଜର ନାଁ ଭର୍ତ୍ତି କରିସାରିଛି ଏହି ରୋପୱେ। ଏହି ରାସ୍ତାକୁ ପାର କରିସାରିବା ପରେ ଆପଣ 999 ସିଢ଼ି ଚଢ଼ି ପାରିବେ ଆଉ ଆପଣ ପହଞ୍ଚିଯିବେ ସ୍ୱର୍ଗର ସେଇ ଦ୍ୱାରରେ, ଯାହାପରେ ଦୁନିଆ କେବଳ ଧଳା ଧଳା, ଯାହାପରେ ଦୁନିଆ କ'ଣ, ସ୍ୱର୍ଗ କେମିତି ଆପଣ ଅନୁଭବ କରିପାରିବେ।